Hello friends, good morning. ଆଜି ହେଉଛି ମୁନାର ସେକେଣ୍ଡ ଡେ। ଏବେ ସକାଳ 7ଟା ଅଧା ହେଇଛି। କେତେବେଳୁ ଉଠିଲିନି, ବସିଛି ପୁରା। ଇଏ ଦେଖ, ଖଟ ପୁରା ବିଣିବିଣା ହେଇକି ପଡ଼ିଛି। ବହୁତ ଥଣ୍ଡା ହେଉଛି ନା, ତଳକୁ ଆସିବାକୁ ଇଚ୍ଛା ହଉନି। ଆଉ ଭ୍ୟୁ ପୁରା କେତେ ସୁନ୍ଦର ଦେଖାଯାଉଛି ଦେଖିକି। ମସ୍ତ ନଜର ଅଛି ଫ୍ରେଣ୍ଡ, ଏତେ ସୁନ୍ଦର ନଜର ନା, ଦେଖୁଥିଲେ ଦେଖିବାକୁ ଇଚ୍ଛା ହେଉଛି। ସେପଟ ସାଇଡ଼ରେ ଜଷ୍ଟ ଆମର ଯେଉଁ କଟେଜଟା ଅଛି ନା, ତ ଏଇଟା ଷ୍ଟେ ହୋମ୍ ବୋଇଲେ ଚଳେ। ନିଜର ଘର, ନିଜର ପ୍ରପର୍ଟି। ତାଙ୍କେ ତଳେ ରହୁଛି ଆଉ ଉପରେ ପୁରା ସମସ୍ତଙ୍କୁ ଭଡ଼ା ଦେଇ ଦେଉଛନ୍ତି। ଉପରେ ଯେଉଁ ଘର ରୁମ୍ ବନେଇଛନ୍ତି, ସେ ଜାଗା ଭଡ଼ା ଦେଇ ଦେଉଛନ୍ତି। ତ ବହୁତ କ୍ଲିନ୍ ରଖିଛନ୍ତି, ବହୁତ ସୁନ୍ଦର ବି ଲାଗୁଛି। ଗୋଡ଼ ଆଗ ଦେଇ ହେଉନଥିଲା, ମୁଁ ଖଟରେ ଅଛି। ଜାନ୍ ଉଠିକି ଗାଧେଇବାକୁ ଗଲେଣି ହେରି। ମୁଁ ଏବେ ଯାଉଛି, ମୋତେ ଭଲ ଲାଗୁନି ଟିକେ। କାଲି ବର୍ଷା ନା ଫ୍ରେଣ୍ଡ, ଟି ନାକ ହେରା ସବୁ ଚୁଣ୍ଟି ହେଇକି କାଟୁଛି। କାଲି ବର୍ଷାରେ ପୁରା ତିନ୍ତି ଯାଇଥିଲି, ତ ସିନିଆ ଲାଗୁଛି। ତ ଭାବିଲି ଆପଣଙ୍କ ସାଥିରେ ଟିକେ କଥା ହେଇଯାଉଛି। ମସ୍ତ ସେ ସାଇଡ଼ରେ ପୁରା ନଦୀ ଏଠି ରୋଡ଼ ଯାଇଛି, ଆଉ ସେପଟେ ହୋଟେଲ ହେରିକା ଅଛି। ଆଉ ଏଇଟା ତ ଏଇ ଛୋଟ ବାଲକିନିଟା ଫ୍ରେଣ୍ଡସ୍, ମସ୍ତ ଦେଖାଯାଉଛି। ଆଉ ଆଙ୍କର ସାଇଡ଼ରେ ବି ନା ଫ୍ରେଣ୍ଡସ୍, ଭ୍ୟୁଜ୍ ବହୁତ ମସ୍ତ ମସ୍ତ ଅଛି ଏଠିର, ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଟିକେ ବସିଲି, ମୁଁ ଭାବିଲି ଆପଣମାନଙ୍କ ସାଥିରେ ମର୍ଣ୍ଣିଂରେ ଟିକେ ରୁଟିନ୍ ସେୟାର କରିଦେଉଛି। ଜାନ୍ ଯାଇଛନ୍ତି ଗାଧେଇବାକୁ, ତ ମୁଁ ଏବେ ଯାଉଛି ଗାଧେଇବାକୁ। ଗାଧେଇ ସାରିଲା ପରେ ମୁଁ ଜଲ୍ଦି ଆପଣମାନଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ସେକେଣ୍ଡ ଡେର ଟ୍ରିପ୍ ପାଇଁ। ତ ଫ୍ରେଣ୍ଡସ୍, ମୁଁ ରୁମ୍ରେ ଆଉ ବ୍ଲଗ୍ କଲିନି, କାହିଁକିନା ଲେଟ୍ ହେଇଗଲାଣି। ଏବେ 8ଟା ଅଧେ ହେଇଛି, ଆମକୁ ଯିବାକୁ ଅଛି। ଦେଖିବା କ'ଣ ହେଉଛି ପ୍ଲାନ୍।
ହଁ, ସିଆଡ଼େ ଗଲେ।
ଥଣ୍ଡା ଲାଗିଲାନି, ମୁଁ ତ ଜ୍ୟାକେଟ୍ ପେଲା ପିନ୍ଧିଛି।
ତ ଆମେ ଏବେ ସକାଳୁ ସକାଳୁ ବାହାରି ପଡ଼ିଲୁ। ଆଉ ବାହାରିକି ଆମେ ଏଠି ଆମର ହୋଟେଲରୁ ଜଷ୍ଟ ଟିକେ ଆଗକୁ ଗଲା ପରେ ସେଠି ସବୁ ରିକ୍ସା ହେରିକା ମିଳୁଛି। ତ ଆମେ ରିକ୍ସାରେ ଡାଇରେକ୍ଟ ବସିଲୁ। ଭାବିଲୁ କାଲି ଦିନଟା ବର୍ଷାରେ ପଳେଇଥିଲା, ତ ଆଜି ଦିନଟାକୁ ଆମେ ପୁରା ଏନ୍ଜୟ କରିବୁ। ତ ଆମେ ରିକ୍ସା ବୁକ୍ କରିଦେଲୁ। ତାପରେ ଡାଇରେକ୍ଟ ଆମେ ଗଲୁ ହେରି ବ୍ରେକଫାଷ୍ଟ କରିବାକୁ। ଆଉ ସେଦିନ ଆମେ ଟିକେ ନନଭେଜ୍ ଖାଇବାକୁ ନଥିଲା, ଭେଜ୍ ହିଁ ଖାଇବାକୁ ଥିଲା। ତ ଏଠି ଯେବେ ବି ଆପଣମାନେ କେରଳ ଆସିବେ ନା ଫ୍ରେଣ୍ଡସ୍, ମୁନାର ଆସିବେ, ତ ଫେମସ୍ ହୋଟେଲ ଏ ଯେଉଁ ଶ୍ରାବଣ ହୋଟେଲ ବୋଲି ଆର ହୋଟେଲର ମୁଁ ନାଁ ଦେଇଦେଇଛି। ଏ ହୋଟେଲକୁ ନିଶ୍ଚୟ ଆପଣମାନେ ଆସିବେ, କାହିଁକିନା ଏଠି କଷ୍ଟ ତ ବହୁତ କମା ଥାଉଛି, କିନ୍ତୁ ବହୁତ ଭଲ ଥାଉଛି ଫ୍ରେଣ୍ଡସ୍। ଏଠି ହୋଟେଲର ପୁରା ନାଁ ହୋଟେଲ ଶ୍ରାବଣ ଭବନ, ପିଓର ଭେଜ୍ ହୋଟେଲ। ଏଠି ବହୁତ ସାରା ଲୋକ ଖାଇବାକୁ ଆସୁଛନ୍ତି ଫ୍ରେଣ୍ଡସ୍। ଆଉ ଏଠି ଏମିତି ମ୍ୟାଗି, ବଡ଼ା, ପୁରୀ, ଛୋଲେ ସବୁ ଜିନିଷ ମିଳୁଛି ମର୍ଣ୍ଣିଂ ବ୍ରେକଫାଷ୍ଟରେ। ମାନେ ସେ ଆମେ ତ ଏତେ ଜଣା ନାହିଁ, କିନ୍ତୁ ରିକ୍ସା ଭାଇକୁ କହିଥିଲୁ। ଆଜିର ଯେଉଁ ଟ୍ରିପ୍ର ଯେଉଁ ରିକ୍ସା ଭାଇଟା ଥିଲା, ବହୁତ ଭଲ ଥିଲା। କିନ୍ତୁ ତାଙ୍କମାନେ କ'ଣ ହେଉଛି, ଆମ ଭାଷା ବୁଝିପାରୁନାହାନ୍ତି। ତାଙ୍କୁ ଓନ୍ଲି ଇଂଲିଶରେ କହିବାକୁ ପଡ଼ୁଛି କି ନହେଲେ ତାଙ୍କ ଭାଷାରେ କହିବାକୁ ପଡ଼ୁଛି। ତ କିନ୍ତୁ ଫିର୍ ବି ସେ ଭାଇ ସାଙ୍ଗରେ ଏତେ ମୁଁ କ୍ଲୋଜ୍ ହେଇଗଲି ନା, ତ ତାଙ୍କ ନମ୍ବର ବି ଆଣିଥିଲୁ। କେବେ ବି ଆସିଲେ ମୁନାର, ଆମେ ପୁଣି ତାଙ୍କ ସହିତ କଣ୍ଟାକ୍ଟ କରିକିରି ଆମେ ଟିକେ ବୁଲିବାକୁ ନେବେ ବୋଲିକିରି, କାହିଁକିନା ତାଙ୍କର ଗାଁ ମୁନାର ଆଗା। ତ ବହୁତ ଭଲ ଥିଲା ସେ ଭାଇ। ତ ସେ ତାଙ୍କେ ହିଁ ଆମେ ଟିକେ ଏ ହୋଟେଲରେ, ପିଓର ଭେଜ୍ ହୋଟେଲକୁ ନେଇ। ଆଉ ସବୁଠୁ ଜ୍ୟାଦା ଏଠି ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ବହୁତ ଭଲ ମିଳୁଛି। ସାଉଥ୍ର ତ ସାଉଥ୍ ଇଣ୍ଡିଆନ୍ ହିଁ ଫୁଡ଼୍ ମିଳିବ। ଲାଷ୍ଟକୁ ଜାନ୍ କଫି ଅର୍ଡ଼ର କରିଥିଲେ, ବହୁତ ଜ୍ୟାଦା। ମୁନାର ଯିବେ ବେଲେ ଭିଜିଟ୍ କରନ୍ତୁ। ଆଉ ପିଓର ଭେଜ୍ ହୋଟେଲ ବେଲେ ତ ମୋ ମନ ବହୁତ ଜ୍ୟାଦା ଖୁସି। ଯେବେ ବି ଆପଣମାନେ ମୁନାର ଆସିବେ, ଏ ହୋଟେଲକୁ ନିଶ୍ଚୟ ଥରୁଟି ମର୍ଣ୍ଣିଂର ବ୍ରେକଫାଷ୍ଟ ହଉ ୟା ଲଞ୍ଚ ହଉ, ଖାଇକରି ଆସିବେ। ତ ଫ୍ରେଣ୍ଡ, ସେଠି ଆମେ ଜାନ୍ର ମୋର ବ୍ରେକଫାଷ୍ଟ କଲୁ, ତାପରେ କଫି ପିଇଲୁ। ଆଉ ଜାନ୍ ବି ଆକ୍ଚୁଆଲିରେ ହୋଟେଲଟା ସର୍ଚ୍ଚ କରି ରଖିଥିଲେ, କାହିଁକିନା ଏଇଟା ଫେମସ୍ ହୋଟେଲଟା ଥିଲା। ଆଉ ଯେବେ ବି ଲୋକମାନେ ମୁନାର ଆସୁଛନ୍ତି, ହୋଟେଲର ରିଭ୍ୟୁ ପକାଇ ଥାଉଛନ୍ତି। ତ ଏଇଟା ବହୁତ ଭଲ ଭଲ ହୋଟେଲ ବାଲେ ରିଭ୍ୟୁ ପକାଇଥିଲେ। ଆମେ ସବୁ ଜିନିଷ ଦେଖିକରି ହିଁ ଆସିଥିଲୁ। ତ ଏଠି ଜାନ୍ ମୋତେ କହୁଥିଲେ ବ୍ରେକଫାଷ୍ଟ କରିବା ଆଉ ଲଞ୍ଚ ବି ଏଠି ହିଁ କରିବା, କାହିଁକିନା ପିଓର ଭେଜ୍ ଯେଉଁଦିନ ଖାଇବା, ଏ ହୋଟେଲରେ ହିଁ ଆମକୁ ଖାଇବାକୁ ଅଛି। ତ ଦେଖିବା ଫ୍ରେଣ୍ଡସ୍, ଲଞ୍ଚ କରିପାରିବୁ ନା ନାହିଁ ଜାଣିନୁ, କିନ୍ତୁ ବ୍ରେକଫାଷ୍ଟ ତ ଏବେ କରିନେଲୁ। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ଏବେ ଆମର ଯେଉଁ ଦିନ ଯାକର ଟ୍ରିପ୍ ଅଛି, କେଉଁ କେଉଁ ଜାଗାକୁ ଯିବାକୁ ଅଛି, ସେ ଜାଗାକୁ ଆମେ ବାହାରି ପଡ଼ିଲୁ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ନ୍ୟାସନାଲ୍ ପାର୍କ। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଠିର ଜାଗା ଜାଗାର ନାଁ ବହୁତ ଅଲଗା ଅଲଗା ଥାଉଛି, କିନ୍ତୁ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ସେ ପାର୍କର ନାଁ ବି ସେୟାର କରିଦେବି। କିନ୍ତୁ କ'ଣ ହେଉଛି ନା, କହିଲା ବେଳୁ ଗୋଟେ ହେଉଛି, ଲେଖିଥିବେ ସେଠି ଗୋଟେ, ଲୋକ କହୁଛନ୍ତି ବି ଗୋଟେ, ତ ସେ ଅନୁସାରେ ବି କହି ହେଉନି। ତ ଆମେ ସେ ନ୍ୟାସନାଲ୍ ପାର୍କକୁ ଯାଇଥିଲୁ। ଆଉ ସେଠି ଆମେ ଗଲା ପରେ ଏତେ ଗହଳି ଥିଲା। ସେଠି ନା ଆମର ଟିକଟ କାଉଣ୍ଟର ଥାଉଛି। ତ ଟିକଟ କାଉଣ୍ଟର ଆପଣମାନେ ମୋବାଇଲ ନିଅନ୍ତୁ ୟା କ୍ୟାମେରା ନିଅନ୍ତୁ, ସେ ଅନୁସାରେ ହିଁ ଆପଣଙ୍କର ଟିକେଟର ରେଟ୍ ବଢ଼ୁଛି।
ତ ଫ୍ରେଣ୍ଡସ୍, ଆମେ ସେ ଭିତରକୁ ଯିବା ପାଇଁ ନା ବସ୍ରେ ଯାଉଛୁ। ସବୁ ବସ୍ରେ ଯାଉଛେ। ଯେ ଟିକଟ କାଟା ହେଇଥିଲା ସବୁ ବସ୍ରେ।
ମଜା ଅଛି।
ମସ୍ତ ହାୱା ଆସୁଛି।
କ୍ଲାଇମେଟ୍ ମସ୍ତ ମଜା।
ଗୋଲ ମଟର, ଗୋଲ ମଟର, ଗୋଲ ମଟର, ଗୋଲ ମଟର।
ପର ପର୍ସନ୍ କେତେ ଟଙ୍କା ନେଉଛି ମୁଁ ଆପଣମାନଙ୍କୁ ସେଠି ଦେଖେଇଦେବି। ସେ ଅନୁସାରେ ମାନେ ମୋବାଇଲ ତ ଏଲାଉ ଅଛି, କିନ୍ତୁ କ୍ୟାମେରା ଯଦି ବଡ଼ ବଡ଼ କ୍ୟାମେରା ନେବେ ତ ସେ ଅନୁସାରେ ତାଙ୍କେ ପଇସା ନେଉଛନ୍ତି। ଆଉ ତାପରେ ନା ଫ୍ରେଣ୍ଡସ୍, ଆମେ ଟିକଟ ନେଇଗଲୁ। ଟିକଟ ନେଇଗଲା ପରେ ଆଉ ପୁଣି ଥରେ ଆଉ ଥରେ ୱେଟିଂ କରିବାକୁ ପଡ଼ୁଛି। ସେଠି ନା ପୁରା ସେ ପାର୍କକୁ ଯିବା ପାଇଁ ପୁରା ଉପରକୁ ଯିବାକୁ ପଡ଼େ, କାହିଁକିନା ହିଲ୍ରେ ଅଛି ସେଇଟା। ପୁରା ପାହାଡ଼ଟା ଯାକ ଟି ଗାର୍ଡ଼େନ୍ ଅଛି ଆଉ ଆମର ଯେଉଁ ଆନିମଲ୍ସ ବଗେରା ପଶୁ ପକ୍ଷୀ ସବୁ ଅଛି। ସମସ୍ତେ କହୁଥିଲେ ବାଘ ହରିଣ ସବୁ ଅଛି ବୋଲିରି, କିନ୍ତୁ ଆମେ ତ ଗଲା ପରେ କିଛି ବି ଦେଖିପାରିଲୁନୁ। କିନ୍ତୁ ହଁ, ବହୁତ ସୁନ୍ଦର ଭ୍ୟୁ ଅଛି। କେବେ ବି ଆସିଲେ ଆପଣମାନେ ଏ ନ୍ୟାସନାଲ୍ ପାର୍କ ଥରୁଟି ଆସନ୍ତୁ, କାହିଁକିନା ବହୁତ ଭଲ ଜାଗାଟା ବି। ତାଙ୍କ ତରଫରୁ ଯେଉଁ ବସ୍ ଯାକ ଥାଉଛି, ସେ ବସ୍ରେ ନା ଲୋକମାନଙ୍କୁ ନେବା ଆଣିବା କରିଥାଉଛନ୍ତି। ତ କ'ଣ ହେଉଛି, ବହୁତ ସାରା ବସ୍ ଥାଉଛି, ଗୋଟେ ବୋଲି ବସ୍ ନାହିଁ, ବହୁତ ସାରା ଲୋକ ଯାଉଛନ୍ତି ଦିନ ସାରା, ତ ନେବା ଆଣିବା କରୁଛନ୍ତି। ତ ଆମେ ବସ୍ରେ ଗଲୁ। ଆଉ ବସ୍ରେ ଗଲେ ବି ନା ଫ୍ରେଣ୍ଡ, ଉପରକୁ ଗଲା ପର୍ଯ୍ୟନ୍ତ, ନ୍ୟାସନାଲ୍ ପାର୍କର ଉପରକୁ ଗଲା ପର୍ଯ୍ୟନ୍ତ ଆମେ ପୁରା ଭ୍ୟୁକୁ ଏନ୍ଜୟ କରି କରି ଯାଉଛୁ, କାହିଁକିନା ସବୁଆଡ଼େ ଖାଲି ଟି ଗାର୍ଡ଼େନ୍ ଅଛି ଆଉ ୱାଟରଫଲ୍ ଅଛି। ଆମେ ଏବେ ବସ୍ରେ ବସିକି ସବୁ ଝରଣା ଦେଖୁଥିଲୁ। ବହୁତ ସୁନ୍ଦର ଭ୍ୟୁ ଥିଲା ଫ୍ରେଣ୍ଡସ୍, ବହୁତ ମଜା ଆସିଲା। ହଁ, ଏତିକି କଥା କି ବାଘ ଭାଲୁ ଏସବୁ ଥିଲେ ବୋଲି କହୁଥିଲେ, କିନ୍ତୁ ଆମେ ଟିକେ ସେ ଜିନିଷ କିଛି ଦେଖାଦେଲାନି। କିନ୍ତୁ ହଁ, ପୁରା ଯେଉଁ ଏନଭାରମେଣ୍ଟ ଥିଲା ବହୁତ ଭଲ ଥିଲା। ଆଉ ସେଠିର ସବୁ ଗୋଟେ ଗୋଟେ ଆନିମଲ୍ସର ଷ୍ଟୋରି ଥିଲା। ତ ସେ ଜିନିଷ ଆମେ ବହୁତ ଜ୍ୟାଦା ମାନେ ମୁଁ ଆପଣମାନଙ୍କୁ ସେୟାର କରିପାରିଲି। ଟିକେ ଟିକେ ଯେଉଁ ବି ଥିଲା ଆପଣମାନଙ୍କୁ ସେୟାର କଲି। ଯଦି ଆପଣମାନଙ୍କୁ କେବେ ଯିବେ ତାହେଲେ ଥରୁଟି ଭିଜିଟ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ନ୍ୟାସନାଲ୍ ପାର୍କକୁ। देखिए ଫ୍ରେଣ୍ଡସ୍, କେତେ ମସ୍ତ ଏନଭାରମେଣ୍ଟ, ମାନେ ଏଠି ପୁରା ଗ୍ରିନରୀ ଗ୍ରିନରୀ ଦେଖାଯାଉଛି।
କହିଦିଅ, ବ୍ଲଗ୍ କରିଦେଉଛି।
ଉପରକୁ ଏମିତିକି ଚାଲିକିରି ଚାଲିକିରି ଦେଖିବାକୁ ଅଛି 2 ଘଣ୍ଟା। ଫ୍ରେଣ୍ଡସ୍, ଦେଖି ଆମେ ଉପରକୁ ପଳେଇ ଆସିଲୁନୁ ନ୍ୟାସନାଲ୍ ପାର୍କର। ଆସିକି ଏଠି ନା ସମସ୍ତେ ଜାଦାରୁ ଜାଦା ଫଟୋ କ୍ଲିକ୍ କରିବାକୁ ଲାଗୁଛନ୍ତି। ତ ଜାନ ନା, ଆକ୍ଚୁଆଲି ମୁଁ ଏ ସାରା ସାମାନ ଧରିଥିଲି ବ୍ୟାଗ୍ରେ, ତ ବ୍ୟାଗ୍ଟା ତଳେ ରଖିକିରି ଆସିଛନ୍ତି, ତ ସେ ବ୍ୟାଗ୍ ଆଣିବାକୁ ତଳକୁ ଯାଇଛନ୍ତି ଆଉଥରେ। ବହୁତ କ୍ଲାଇମେଟ୍ ବହୁତ ଭଲ ଅଛି। ହାଲିଆ ହେଇଗଲି ଚାଲି ଚାଲି, ବହୁତ ଦୂର ଚାଲିଲି, ତାପରେ ବସି ପଡ଼ିଲି। ହଁ, ଚାଲ ଉପରକୁ ଟିକେ ଯାଇ ଦେଖିକି ପଳେଇ ଆସିବା।
ହଁ, ଠିକ ଅଛି।
ହଁ, ଆମର ଅଟୋ ବି ୱେଟ୍ କରୁଛି ନା।
ହଁ, ଠିକ।
ଫ୍ରେଣ୍ଡସ୍, ଏଠି ଯେତେବେଳେ ଦିନ ଯାକ ବୁଲୁଥିବ ବୋଇଲେ ବୁଲୁଥିବ, ବୁଲିବା ବୋଇଲେ ହିଁ ଲାଗୁଛି।
ଆଜି କ୍ଲାଇମେଟ୍ ବହୁତ ଭଲ ଅଛି।
ସବୁଆଡ଼େ ଖାଲି ଗ୍ରୀନ୍ ଅଛି ନା, ତ ଭଲ ଅଛି। କାଲିର ଦିନଟା ବେକାର ଗଲା, ଆଜି ଦିନଟା ବେଟର। ଚାଲ।
ଏଠି କିଛି ଆନିମଲ୍ସ ଦେଖିବାକୁ ମିଳୁନାହିଁ।
ନାଁକୁ ଆଗ ନ୍ୟାସନାଲ୍ ପାର୍କ ବୋଲି କହିଛନ୍ତି, ଆହୁରି କିଛି ଆହୁରି କହୁଛନ୍ତି ସେଇଟା ତମ ଦାୟିତ୍ୱ କି ତମକୁ ଯଦି ବାଘ ରାମ୍ପିବ, ହରିଣ ଖାଇବ, ଦିଆଯାଉ।
ହରିଣ ଖାଇବା, ବାଘ ରାମ୍ପିବା, ଜାନର ଉଲ୍ଟା ଏକା। ହରିଣ ଫିଣି ଖାଇଦଉଛି ଆଉ ବାଘ ରାମ୍ପୁଛି ଖାଲି। ବାଘ ଖାଇଦବ। ବହୁତ ବହୁତ ସୁନ୍ଦର।
ନିଜର ସେଫ୍ଟି ନିଜେ ନେବ।
ସେ ଦେଖ, ଆମେ ଆଇଲୁ ସେପଟେ ଚାଲି ଚାଲି ଚାଲି। ଜାହ୍ନବୀ ଭିଡ଼ିଓ କରୁଛି।
ମଜା ହଉଛି। ଏଇଆ ଘରେ କିଣିବାକୁ ଏରିଆ ରହିଛି ମୁଁ।
ଏଇଠି ଘର କିଣି ହବ ନାହିଁ, ଏଇଟା ଜଙ୍ଗଲଟା।
କେରଳାରେ ବି ଘରେ କିଣିବାକୁ ହବନି। ତ ଫ୍ରେଣ୍ଡସ୍, ଆମେ ଏବେ ରିଟର୍ନ ହେଉଛୁ, ପୁରା ବୁଲି ବୁଲି ଥକିଗଲୁଣୁ। ଆଉ ଫଟୋ ଏଠି ତ ଆସିଲେ ଜାଦାରୁ ଜାଦା ଲୋକ ଫଟୋ ହିଁ କାଢୁଛନ୍ତି। ଅଫକୋର୍ସ ଏତେ ସୁନ୍ଦର ପ୍ଲେସ୍, ଫଟୋ କାଢ଼ିବେ। ଆମେ ଏବେ ସେ ଟିକେ ଦେଖିବେ, ସେ ପାହାଡ଼ ଉପରୁ ତଳକୁ ଖସିଲୁ। ପୁଣି ଏବେ ଆମେ ବସ୍କୁ ୱେଟ୍ କରୁଛୁ, ମାନେ ବସ୍ ଆସିକି ଛାଡ଼ିକିରି ଉପରକୁ ଗଲା। ପୁଣି ଏବେ ଆମେ ବସ୍ ହିଁ ଜଗିଛୁ, ବସ୍ ଆସୁଛି ଯାଉଛି। ତ ବସ୍ ଏଠି ନମ୍ବର ଲାଗିଛି, ଏଇ ଦେଖିବେ ଜାନ୍ ୱେଟ୍ କରୁଛନ୍ତି। ସେ ଉପରକୁ ଆମେ ଯାଇଥିଲୁ ପୁରା। ଏଠି ସବୁ ନମ୍ବର ଲାଗିଛି, ଏ ବସ୍ ଫୁଲ୍ ହେଇଗଲା। ତ ଫ୍ରେଣ୍ଡସ୍, ଆମେ ଏବେ ନ୍ୟାସନାଲ୍ ପାର୍କ ବୁମା ହେଇଗଲା, ଆଜିର ଟ୍ରିପ୍ ଖତମ ହେଇଗଲା।
ଆମେ ଯୋଉ ମଟ୍ଟୁପଟି।
ଟ୍ରିପ୍ ଖତମ ହେଇନି, ନେକ୍ସଟ ପ୍ଲେସ୍ ଜାନ୍ କହିବେ କୋଉଠିକି ଯିବା।
ମଟ୍ଟୁପଟି।
ମଟ୍ଟୁପଟି। ତ ଆମର ରିକ୍ସା ତଳେ ୱେଟ୍ କରିଛି, ତ ଆମେ ଯାଉଛୁ।
ମଟ୍ଟୁପଟି।
ଆଉ ଲୋକମାନେ ୱେଟ୍ କରିଥାଉଛେ, ଯେତିକି ଲୋକ ଗୋଟେ ବସ୍ରେ ଯିବେ ସେତିକି ଯାଉଛେ, ପୁଣି ଆଉ ଗୋଟେ ବସ୍ ଆସିଲେ ସବୁ ଯାକ ସେଇଭଳିଆ ଯାଉଛେ। ତ ଭଲ ଲାଗିଲା ବହୁତ ଜାଗା। ମାତ୍ର ଏବେ ଆସିଲାରୁ 2ରୁ 3 ଆୱାର ହେଇଗଲାଣି। 3 ଘଣ୍ଟା ହେଇଗଲା ବାବା, 3 ଆୱାର ହେଇଗଲାଣି, 2 ଆୱାର, ତ 2 ଆୱାର୍ସ ହେଇଗଲାଣି।
ନାଇଁ, 2 ଆୱାର୍ସ।
ନେକ୍ସଟ ପ୍ଲେସ୍କୁ ଯିବା। ଫ୍ରେଣ୍ଡସ୍, ଆମେ ଏବେ ନ୍ୟାସନାଲ୍ ପାର୍କରୁ ବାହାରି ପଡ଼ିଲୁ। ବାହାରି ଆମେ ନେକ୍ସଟ ପ୍ଲେସ୍କୁ ଯାଉଛୁ। ନେକ୍ସଟ ପ୍ଲେସ୍ ଯୋଉଟା ଅଛି ସେ ଜିନିଷ ବି ଆପଣଙ୍କୁ ମୁଁ ସେୟାର କରିଛି। ଆଉ ଏବେ ରାସ୍ତାରେ ଯାଉଛୁ, ମାତ୍ର ଏଠିର ଟେମ୍ପରେଚର ବହୁତ ଥଣ୍ଡା ଲାଗୁଛି ମୋତେ। ସକାଳୁ ଥଣ୍ଡା ଲାଗୁଛି, ଏବେ ବି ଥଣ୍ଡା ଲାଗୁଛି।
ଆଜି ବର୍ଷା ନାହିଁ, ସେଟା ଭଲ ଲାଗେ। କାଲି ଥଣ୍ଡା ପ୍ଲେସ୍ ରହିଲା।
ବର୍ଷା ନାହିଁ। କାଲି ମୋ ସକାଳୁ ନା ଯାଉ ଗଲା ବହୁତ ପେନ୍ ହଉଥିଲା। ତ ଆମେ କାଲି ବି ରିକ୍ସା କରିଦେଇଥିଲୁ, ଆଜି ବି ରିକ୍ସା କରିଦେଇଛୁ।
ଜାନ୍ କିସ କିଣିଲା?
ତାଲା।
ଆଉ ଗୋଟେ କିଣା। ସେଇଟା ହଉଛି
ଫଟୋ ପଏଣ୍ଟ। କୋଉଠି ବି ଛୋଟ ଛୋଟ ଜାଗା ଯାହା ଅଛି, ସେ ଜାଗା ପାଖକୁ ଆସିକିରି ଦେଖିବା କଥା।
ଏଇଠି ଫଟୋ ଅଛି।
ଏ ଦେଖିଏ ଫ୍ରେଣ୍ଡସ୍, ଆମେ ନ୍ୟାସନାଲ୍ ପାର୍କରୁ ଫଟୋ ପଏଣ୍ଟକୁ ଆସିଲି। ଫଟୋ ପଏଣ୍ଟ ବୋଲଛେ ତ ଏଇଟାକୁ। ଓନ୍ଲି ଟି ଗାର୍ଡେନ୍, ଆ ଭିତରକୁ ଏଲାଉ ନାହିଁ, ଆ ଭିତରକୁ ଯାଇପାରିବେନି, ଜଷ୍ଟ ବାହାରେ ରହିକିରି ଦେଖିପାରିବେ ଭ୍ୟୁକୁ। ଆଉ ଏଠି ତ କେରଳରେ ସବୁଆଡ଼େ ଟି ଗାର୍ଡେନ୍, ଆଉ କ'ଣ, ଜଷ୍ଟ ଗୋଟେ ଗୋଟେ ନାଁ ଦେଇ ଦେଇଛନ୍ତି ପଏଣ୍ଟ ବୋଲିକି।
ହଁ,
ଏଇଟାକୁ ଫଟୋ ପଏଣ୍ଟ କହୁଛେ, କାହିଁକିନା ଏଠି ଆସିକିରି ସବୁ ଫଟୋ କ୍ଲିକ୍ କରୁଛନ୍ତି। ଆଉ ଏ ସାଇଡ଼ରେ ଜଷ୍ଟ ଛୋଟ ଛୋଟ କ'ଣ ଯେ ସପ୍ ଯାକ ଅଛି, ଯୋଉ ଯାକ କି ପାଇନାପେଲ୍ ଆଉ ନଡ଼ିଆ, ନାରିୟଲ ପାନି ଏସବୁ ଜିନିଷ ପିଇବା ପାଇଁ ଅଛନ୍ତି।
ଏখানেই আছে।
ତ ମୁଁ କ୍ରସ୍ କରିଛି ଡୋର୍।
ଯୋଉ ସେଇ
ତ ଫ୍ରେଣ୍ଡସ୍, ଏଠି ବି ଆମେ କାଲିର ବ୍ଲଗରେ ଦେଖିଥିଲେ ସେ ମସଲା କେରଳା ଫାର୍ମ। ତ ଏଠି ବି ମିଳୁଛି, ବୋଟାନିକାଲ ଗାର୍ଡେନ ଅଛି ଆଉ ସପ୍ ଯାକ ଅଛି ଖାଲି ମସଲାର। କାଜୁ, ବାଦାମ, ମସଲା ମସଲି କେରଳାରେ ବହୁତ ଜାଦା ମିଳୁଛି। ବହୁତ ମସଲା, କଳା ମରିଚ, ଲବଙ୍ଗ, ଇଲାଇଚି, ଏଇଟା କେରଳାରେ ଆକ୍ଚୁଆଲି ଜାଦା ହଉଛି ବି ମସଲା ମସଲି, ତ ସେଥିପାଇଁ ସାୟଦ ମିଳୁଥିବ। ତ ଏଠି ଆମେ ଦେଖିଲୁ, କିନ୍ତୁ ମସଲା ମସଲି ଜାଦା କିଣି ପାରିଲୁନୁ।
ନଡ଼ିଆ କଥା।
ହଁ, ଏ ଜାଗା ଏଟାରେ ଏଇଟା ହଉଛି ପୁରୀ ଜଗନ୍ନାଥ ସାଇଡ୍ ସେ ବହୁତ ସୁନ୍ଦର ସୁନ୍ଦର ଅଛି ମୂର୍ତ୍ତି ବଗେରା।
ଏଇନା ଏକା ଟି ଷ୍ଟାଣ୍ଡ 30 ରଖିବା।
ନୋ, କାଜୁର ନା ମସଲା ମସଲି ସବୁ ମିଳୁଛି, ମାନେ ମସଲା ପକେଇବା।
ନାଇଁ, ମୁଁ ଏବେ ପିସ୍ତା ଖାଇଲି।
ଜାଗା ଅଛି।
ଏଠି ନା ଫ୍ରେଣ୍ଡସ୍, ବହୁତ ଭେରାଇଟିର ଚକୋଲେଟ୍ ମିଳୁଛି। ଏଠି ଅଲଗା ଅଲଗା ଚକୋଲେଟ୍, ଏଠି ଅଲଗା ଅଲଗା ମସଲା। ଦେଖିଏ, ଇଲାଇଚି ହେଲେ ଅଛି, ଏ ଯେ ଗ୍ରୀନ୍ ଇଲାଇଚି, ସେଠି ଡାଲଚିନି, ଏସବୁ ମସଲା ମସଲା ସବୁ ଅଛି ଏଠି। ଆଉ ଏଠି ବହୁତ ସାରା ଭେରାଇଟିର କ'ଣ ଯେ ଚକୋଲେଟ୍ ଅଛି।
White pepper.
Black pepper ଯା।
ନର୍ମାଲି ବ୍ଲାକ୍ ଆଣୁଛନ୍ତି ନା, ଗ୍ରୀନ୍ ପେପର ବି ଅଛି।
ହଁ। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ବୋଟାନିକାଲ ଗାର୍ଡେନ। ସେଠି ବି ହେଲେ ପର ପର୍ସନ୍ 50 ରୁପିସ୍ ନେଉଛନ୍ତି। ଆଉ 2000 100 ରୁପିସ୍ ଦେଇକି ଆମେ ଗାର୍ଡେନ ଦେଖିବାକୁ ଆସିବୁ। ଦେଖିବା କ'ଣ ହେଉଛି। ଜାନ୍ କହୁଥିଲେ ଏ ଗାର୍ଡେନଟା କିଛି ଦେଖିବାକୁ ନାହିଁ, ତ ମୁଁ କହିଲି ଆସିଛନ୍ତି ତ ଯାଇ ଦେଖିକରି ଆସିବା ବୋଲି କହୁଛି। ଦେଖିବା। ଏଇଭଳି ଭାବରେ ନା ଫ୍ରେଣ୍ଡସ୍, ପ୍ଲାଣ୍ଟ ହେରିକା ଲଟକେଇ ଥାଉଛନ୍ତି। ଏ ଦେଖିଏ, ଓନ୍ଲି ଗାର୍ଡେନଟା ନା ତ ଭଲ ତ ଦେଖାଯାଉଛି। ମୁଁ ଭାବିଲି ଆସିଛନ୍ତି, ଦେଖୁନ ଏଇଭଳି।
ଏ ପିଲାଟି ଆଇଛି ଏଠି ନାଟ କରିବାକୁ।
50 ଟଙ୍କା, 2000, 100 ଟଙ୍କା ଖର୍ଚ୍ଚ କରି ଆସିକିରି ଆମେ ଏଠି ଦେଖୁଛୁ ଅରେଞ୍ଜର ଗଛ। ସେଟା ବି ଜାପାନିଜ ଅରେଞ୍ଜ ନାଇଁ, ଚାଇନିଜ ଅରେଞ୍ଜ। ଚାଇନିଜ ଅରେଞ୍ଜ କହୁଛନ୍ତି, କିନ୍ତୁ ଓଡ଼ିଶାରେ ଏ ଅରେଞ୍ଜ ମିଳୁଛି।
ଏଟା
ଆକୁ ଆମେ ନାରଙ୍ଗ କହୁଛନ୍ତି, ନାରଙ୍ଗ କହୁଛନ୍ତି, ଛୋଟ ନାରଙ୍ଗ କହୁଛନ୍ତି।
ସିଆଡ଼େ ଦୁସରା ଆର ଅଛି, ଏଇଟା ଆହୁରି ଗୋଟେ ଅଛି।
ଆଉ ଗୋଟେ ଟେଷ୍ଟ କରିବାକୁ ବି ମାଗିଲେ ଦଉନାହାନ୍ତି। ଆଉ ଏଠି ଫ୍ରେଣ୍ଡସ୍ ବହୁତ ସାରା ଅରେଞ୍ଜ ଅଛି।
କେତେ ଅଛି ଅରେଞ୍ଜର ଗଛ ଅଲଗା ଅଲଗା।
ଇଏ ହେଉଛି ଲେମ୍ବୁ ଗଛ।
ଏଟା ମୌସମ୍ବି।
ଏଇଟା ହେଉଛି ଲେମ୍ବୁର ଗଛ ଅଛି, ଲେମ୍ବୁ।
ମୌସମ୍ବି।
ଓକେ, ମୌସମ୍ବି ଗଛ ଯା ଫ୍ରେଣ୍ଡସ୍, ମୌସମ୍ବି ଗଛ ଅଛି। ଚାଲ, 100 ଟଙ୍କା ତ ଗଲା। ଫିର୍
ଏখানে ବି ତ ଅଛି, ଦେଖ।
ଦେଖିଏ,
କ୍ୟାକ୍ଟସ୍।
କିସ ହେଲେ କୁହନା। ତ ଫ୍ରେଣ୍ଡସ୍, ମୁନ୍ନାର ଆସିଲେ ଆସିବ, କିନ୍ତୁ ଏ ମଝିରେ ମଝିରେ କିରି ଏଇଟା ହେଉଛି କ'ଣ ଯେ ବୋଟାନିକାଲ ଗାର୍ଡେନ। ତ ଜ୍ୟାଦା ମାନେ ଅଲଗା ଅଲଗା କ'ଣ ଯେ ପ୍ଲାଣ୍ଟ, ଅଲଗା ଅଲଗା ଭେରାଇଟିର ପ୍ଲାଣ୍ଟ ଦେଖିବାକୁ ମିଳୁଛି।
ଭେରାଇଟିର ପ୍ଲାଣ୍ଟସ୍ ଅଛି, ଯାହା ବି ଇଣ୍ଟରେଷ୍ଟ ଅଛି ଆସ।
ଯାହା ଇଣ୍ଟରେଷ୍ଟ ଅଛି ଦେଖିବାକୁ ଆସନ୍ତୁ। କିନ୍ତୁ ଭେରାଇଟି ପ୍ଲାଣ୍ଟ ଭିତରେ ନା ଫ୍ରେଣ୍ଡସ୍, ଏଠି ସବୁ ଛୋଟ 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 ଗଛରେ ଲେମ୍ବୁ, କ'ଣ ଯେ ଅରେଞ୍ଜ ବି ଛୋଟ ଛୋଟ ଗଛରେ ଲେମ୍ବୁ ଅଛି।
ଲେମ୍ବୁ ନାଇଁ, ଅରେଞ୍ଜ ଜାଗା। ବହୁତ ଭେରାଇଟିର।
ସେପଟ ସାଇଡ଼ରେ ଅରେଞ୍ଜ ଅଛି, ମୌସମ ବି ଅଛି,
ହଁ ନା, ଏ ଜାନୁ ଜାନୁ, ସେ ପକ୍ଷୀଟା ଦେଖ, କେତେ ମସ୍ତ ଦେଖ।
ୟେଲୋ କଲର ମସ୍ତି। ଆଉ ଫ୍ରେଣ୍ଡସ୍, ଏତିକି ଜାମି, ମାନେ ବିଶ୍ୱାସ କରିବେନି, ଏତିକି ଜାମି ଅଛି। ମୁଁ ଆପଣଙ୍କୁ ଦେଖାଉଛି ଟିକେ ଏଠୁ।
ସେଇଟା, ଆରେ ସେ ପକ୍ଷୀଟା କୁଆଡ଼େ ଗଲା? ମସ୍ତ ଥିଲା।
ये देखिए फ्रेंड्स, ऑरेंज ଜାମି ତ ବହୁତ ज़्यादा ଅଛି ଫ୍ରେଣ୍ଡସ୍। ଏ ଦେଖନ୍ତୁ, ବହୁତ ज़्यादा ଅଛି। ତ ଚାଲ ଆଗକୁ ବଢ଼ିବା ଆମେ, କ'ଣ ଅଛି ଦେଖିବା। ଫ୍ରୁଟ୍ ଅଛି ନା ଫ୍ରେଣ୍ଡସ୍। ମାତ୍ର ହଁ, ଗୋଟେ ଜିନିଷ ଯେ ଦେଖିବାକୁ ମିଳିଲା अलग अलग फ्रेश पैशन फ्रूट क्या होता है बाबू?
ଆରେ ଗୋଟେ ଆଉଛି ସେ ଫଳ ଜାଗା।
ଓକେ, ये देखिए ଫ୍ରେଣ୍ଡସ୍, ସେଠି ଫଳ ଯାକ ଅଛି। ମାତ୍ର ମସ୍ତ ମସ୍ତ ଫଳ ଦେଖିବାକୁ ମିଳିଲା, ଖୁସି ଲାଗିଲା। ଠିକ।
ଏ ଫୁଲ ବି ଦେଖ ଜାନୁ, ଏ ଜାନୁ।
ହଁ, ଏ ବିକୁନାହାନ୍ତି କ'ଣ ପାଇଁ ଜାମି?
ତୋଳୁଛନ୍ତି, ବିକୁଛନ୍ତି।
ବହୁତ ଜ୍ୟାଦା ଜାମି ଅଛି।
ସବୁ ଜାଗା କାଢିଦେବେ, ହେଲେ ଲୋକ ଦେଖିବେ କିସ ଆଇଲେ।
ହଁ, ଓକେ ଓକେ, ଠିକ।
ଆଉ ଏବେ 3ଟା ଅଧେ 4ଟା ହେଲାଣି, ତ ମୁଁ ଭାବୁଛି ଆମେ ଲଞ୍ଚ କରିବୁ, ତାପରେ ନେକ୍ସଟ ପ୍ଲେସ୍କୁ ଯିବୁ। ଆଜିର ଏ ବ୍ଲଗ୍ଟା ହିଁ କାଲି ମୁଁ କଣ୍ଟିନ୍ୟୁ କରିବି, କାହିଁକିନା ଗୋଟେ ଦିନରେ ଏମିତିକି ମୁନ୍ନାରର ବହୁତ ସାରା ଯେଉଁ ପଏଣ୍ଟ ଅଛି ସେ ଜିନିଷ ଦେଖିବାକୁ ଥାଉଛି, ତ ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ତ ଭାବିଲି କାଲିକି ମଧ୍ୟ ଆଜିର ଭିଡ଼ିଓଟାରୁ କଣ୍ଟିନ୍ୟୁ ରହିବ। ତ ବାସ୍ ରହୁଛି। ଆଶା କରୁଛି ଆଜିର ମୁନ୍ନାର ଟ୍ରିପ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ପୁଣି ମିଶୁଛି ଆଜିର କଣ୍ଟିନ୍ୟୁ ଥିବା ବ୍ଲଗ୍ ସାଥିରେ। ତ ବାଏ।